ଅଦ୍ଭୁତ ଅହଙ୍କାରୀ ରାଷ୍ଟ୍ରମୁଖ୍ୟ, ବିଚିତ୍ର ହୃଦୟର ମଣିଷ, ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍। ତାଙ୍କ ଶାସନ ହୁକୁମ ଯେପରି କଠୋର ଏବଂ ଅଦ୍ଭୁତ, ସେହିପରି ବିଚିତ୍ର ତାଙ୍କ ପାରିବାରିକ ସମ୍ପର୍କ। କେବେ ସେ ଗାୟବ ହୋଇଯାଆନ୍ତି ତ କେବେ ତାଙ୍କ ସ୍ତ୍ରୀଙ୍କ ଛାଇ ବି ଦେଖାଯାଏନି। ଭଉଣୀ ଓ ଅନ୍ୟ ସମ୍ପର୍କୀୟଙ୍କ ଅବସ୍ଥା ବି ସେହିପରି ଆଶ୍ଚର୍ଯ୍ୟଜନକ। ଏବେ କିମ୍ଙ୍କ ପତ୍ନୀ ରୋଇ ସୋଲ ଜୁ ସର୍ବସାଧାରଣରେ ଦେଖାହେବା ପୁଣି ଏହି ଚର୍ଚ୍ଚାକୁ ବଢ଼ାଇଛି। 6 ମାସ ପରେ ସ୍ୱାମୀ କିମ୍ଙ୍କ ସହ ନଜର ଆସିଛନ୍ତି ସେ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ କଥା କଥାକେ ଦେଖାନ୍ତି ମିସାଇଲ ଭୟ। ଆମେରିକାର ଆଖିରେ ଆଖି ମିଶାଇ କଥା କୁହନ୍ତି। କେତେବେଳେ କ'ଣ କରନ୍ତି ତାହା ଠଉରାଇବା ବି ମୁସ୍କିଲ। ନିଜ ଅସୁସ୍ଥତା ପାଇଁ ଚର୍ଚ୍ଚାରେ ଥିଲେ କିମ୍। ଦୀର୍ଘ ମାସ ଯାଏଁ ତାଙ୍କ ଦେଖା ନଥିଲା। ହଠାତ୍ ଆସିଲେ ଆଉ ତାଙ୍କ ଓଜନ 20 କିଲୋ ପାଖାପାଖି କମାଇ ଦେଇଥିଲେ। କୋଭିଡର ଭୟ ଓ କିଛି ବଡ଼ ରୋଗ ତାଙ୍କ ଆତ୍ମଗୋପନର କାରଣ ଥିବା ଚର୍ଚ୍ଚା ହେଉଛି। କିମ୍କୁ ନେଇ ପ୍ରତିଦିନ ସାମ୍ନାକୁ ଆସେ ନୂଆ ନୂଆ କଥା। କିଛି ଦିନ ତଳେ କିମ୍ଙ୍କ ଭଉଣୀ ସମ୍ଭାଳୁଥିଲେ ମୋର୍ଚ୍ଚା, ବଡ଼ ବଡ଼ ଭାଷଣ ଦେଉଥିଲେ। ଏବେ କିନ୍ତୁ ହଠାତ୍ ସେ ଗାୟବ, ସୋର ଶବ୍ଦ ବି ଶୁଭୁନି। ଏବେ ଦୀର୍ଘ ଅନୁପସ୍ଥିତି ପରେ ସାମ୍ନାକୁ ଆସିଛନ୍ତି କିମ୍ଙ୍କ ପତ୍ନୀ। ଆର୍ଥିକ ସ୍ୱଚ୍ଛଳ ନୁହେଁ ଉତ୍ତର କୋରିଆ। ମଝିରେ ମଝିରେ ଲୋକଙ୍କୁ କମ୍ ଖାଇବାକୁ ନିର୍ଦ୍ଦେଶ ଦେଇଥିଲେ କିମ୍। କିନ୍ତୁ ଏପଟେ ମିସାଇଲ ପରୀକ୍ଷଣରୁ ପଛକୁ ହଟୁନାହାନ୍ତି ଏହି ଏକଛତ୍ରବାଦୀ ଶାସକ। ଲୋକଙ୍କୁ ଭୋକିଲା ରଖି ବାଲିଷ୍ଟିକ୍ ମିସାଇଲ ପରୀକ୍ଷଣ କରୁଛନ୍ତି। ଶୁଣାଯାଏ, ନିଜ ଦାଦାଙ୍କୁ ଭୋକିଲା କୁକୁର ଆଗକୁ ଫିଙ୍ଗି ଦେଇଥିଲେ କିମ୍। ଚୁଟି କାଟିବାଠୁ ଖାଇବା ଯାଏ ସବୁଠି ତାନାଶାହୀଙ୍କ ହୁକୁମ। ତାଙ୍କ ପିଲାମାନେ କେତେ ବଡ଼ ହେଲେଣି, କେଉଁଠି ବଢ଼ୁଛନ୍ତି ତାହା ମଧ୍ୟ ଗୋପନୀୟ। ସତରେ ଅଦ୍ଭୁତ କିମ୍। କିଛି ଉଦ୍ଦେଶ୍ୟ ରଖି ପତ୍ନୀକୁ ସାମ୍ନାକୁ ଆଣିନାହାନ୍ତି ତ? Bureau report, Pramay news 7.com।